ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 1,77,068 ଜଣ ମୃତ ହିତାଧିକାରୀ ଚିହ୍ନଟ। ରାଜ୍ୟରେ ବିଜେପି ସରକାର ଆସିବା ପରେ 1,77,068 ଜଣ ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବୁଧବାର ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଉତ୍ତର ରଖିଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ଗତ କିଛି ମାସ ହେଲା eKYC ପ୍ରକ୍ରିୟା ଜାରି ରହିଥିଲା, ଆଉ ଏହି ପ୍ରକ୍ରିୟାରୁ ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 3,36,35,918 ଜଣ ହିତାଧିକାରୀ ଅଛନ୍ତି। ଏଯାବତ୍ 2,29,23,830 eKYC ଯାଞ୍ଚ ଶେଷ ହୋଇଛି। 6,19,836 ଜଣ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ବିଧାନସଭାରେ ଉତ୍ତର ରଖିଛନ୍ତି। ନମ୍ବର 2, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ପୂର୍ବ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଆୟୋଜିତ ଚାଲିବ ରୋଡ୍ ଶୋ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ପ୍ରଧାନମନ୍ତ୍ରୀଙ୍କ 3 ଦିନିଆ ଓଡ଼ିଶା ଗସ୍ତ ନେଇ ବିଜେପି କାର୍ଯ୍ୟାଳୟରେ ପୂର୍ବ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହ କାର୍ଯ୍ୟାଳୟ ବୁଲି ସମୀକ୍ଷା କରିଛନ୍ତି। ନମ୍ବର 3, ମାଡ଼ି ଆସୁଛି ବାତ୍ୟା ଫେଙ୍ଗାଲ, ତାମିଲନାଡୁକୁ ଆଲର୍ଟ। ଦାନା ବାନ୍ଧୁଛି ବାତ୍ୟା। ଏହାକୁ ନେଇ ସମସ୍ତଙ୍କ ମନରେ ଛନକା ଦେଖାଯାଇଥିବା ବେଳେ ଉପକୂଳ ମୁହାଁ ବାତ୍ୟା ଫେଙ୍ଗାଲ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତ ପରେ ଗଭୀର ଅବପାତରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଗଭୀର ଅବପାତ ଗତକାଲି ବାତ୍ୟାରେ ପରିଣତ ହୋଇଛି। ବାତ୍ୟା ଫେଙ୍ଗାଲ 13 କିଲୋମିଟର ବେଗରେ ଗତି କରୁଛି। ତେବେ ଉପକୂଳ ମୁହାଁ ହେଉଛି ଏହି ବାତ୍ୟା ଫେଙ୍ଗାଲ। ଏହାର ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଥିବା ବେଳେ ସରକାର ମଧ୍ୟ ସମସ୍ତ ପଦକ୍ଷେପ ନେଇଛନ୍ତି। ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ଛୁଟି ଘୋଷଣା କରାଯାଇଛି। ନମ୍ବର 4, 45 ଦିନ ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ଚାଉଳ। ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ଉତ୍ତର ରଖିଲେ ମନ୍ତ୍ରୀ। ଗତକାଲି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବେଶ୍ ସୁରୁଖୁରୁରେ ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟ। ଗନ୍ଧମାର୍ଦ୍ଦନ ପ୍ରସଙ୍ଗକୁ ନେଇ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିବା ପରେ ଗୃହରେ ଉଠିଥିଲା କନ୍ଧମାଳରେ ଆମ୍ବ ଟାକୁଆ ଜନିତ ମୃତ୍ୟୁ ପ୍ରସଙ୍ଗ। ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, କନ୍ଧମାଳ ମାଣ୍ଡିପକାରେ ଆମ୍ବ ଟାକୁଆ ଯାଉ ଖାଇ ତିନି ଜଣଙ୍କର ଜୀବନ ଗଲା, ତାହା ଅନାହାର ମୃତ୍ୟୁ ନୁହେଁ। ମୃତକଙ୍କ ଘରକୁ ଅଧିକାରୀମାନେ ଯାଇ ନିରୀକ୍ଷଣ କରିବା ପରେ ଜଣାପଡ଼ିଛି ଯେ ସେମାନଙ୍କ ଘରେ ଯଥେଷ୍ଟ ପରିମାଣରେ ରାସନ ମହଜୁଦ ଥିଲା। ବିନା eKYCରେ ସେମାନଙ୍କୁ ବି ରାସନ ଦିଆଯାଇଛି। ମେଡିକାଲ ରିପୋର୍ଟରୁ ସ୍ପଷ୍ଟ ଯେ ଖାଦ୍ୟ ବିଷକ୍ରିୟା ପାଇଁ ତିନି ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ବି ଦିଆଯାଇଛି। ଏସବୁ ପରେ ଏଭଳି ଅକାଳ ମୃତ୍ୟୁକୁ ରୋକିବାକୁ ପ୍ରକ୍ରିୟାକୁ ଆହୁରି ସରଳ କରିବାକୁ ସରକାର କିଛି ପଦକ୍ଷେପ ନେଇଛନ୍ତି। ଏଣିକି 45 ଦିନ ପୂର୍ବରୁ ହିତାଧିକାରୀମାନଙ୍କୁ ଚାଉଳ ମିଳିବ। ଦୁର୍ଗମ ଅଞ୍ଚଳରେ ରାସନ କେନ୍ଦ୍ର ବଢ଼ାଯିବ ଏବଂ ମାସେରୁ 2 ମାସର ରାସନ ଏକାଥରେ ଦିଆଯିବ ବୋଲି ସ୍ପଷ୍ଟ ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 5, ଗୃହରେ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ଖୁବ୍ ଶୀଘ୍ର ଅପହଞ୍ଚ ଗ୍ରାମରେ ପହଞ୍ଚିବ ବିଜୁଳି। ରାଜ୍ୟର ସମସ୍ତ ରାଜସ୍ୱ ଗ୍ରାମରେ ବିଜୁଳି ପହଞ୍ଚି ସାରିଛି। ତେବେ କେତେକ ପଡ଼ା ଗ୍ରାମରେ ଏଯାବତ୍ ବିଜୁଳି ପହଞ୍ଚି ପାରିନାହିଁ। ଅପହଞ୍ଚ ଗ୍ରାମଗୁଡ଼ିକରେ କିପରି ବିଜୁଳି ପହଞ୍ଚିବ, ସେ ନେଇ ଅନୁଧ୍ୟାନ କରି ବିଭାଗ ପଦକ୍ଷେପ ନେବ ବୋଲି ଶକ୍ତି ବିଭାଗର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ କହିଛନ୍ତି। ଗତକାଲି ପ୍ରଶ୍ନକାଳରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ସଂସ୍ଥା ସମ୍ପର୍କିତ ଏକ ପ୍ରଶ୍ନ କରିଥିବା ବେଳେ ଶ୍ରୀ ସିଂଦେବ ଏହାର ଉତ୍ତର ରଖିଥିଲେ। ମନ୍ତ୍ରୀ କହିଛନ୍ତି, ଗତ ମେ ମାସ 9 ତାରିଖରେ ଓରେଡା ସମିତିରୁ ନିଗମରେ ପରିବର୍ତ୍ତିତ ହୋଇଛି। ଓରେଡାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଥିଲେ। ନମ୍ବର 6, ଚାଷୀଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର 58ଟି ସବ୍ ଡିଭିଜନରେ ହେବ ଶୀତଳ ଭଣ୍ଡାର। ରାଜ୍ୟ ବିଧାନସଭା ଶୀତକାଳୀନ ଅଧିବେଶନର ଗତକାଲି ଥିଲା ଦ୍ୱିତୀୟ ଦିନ। ବୈଠକ ଆରମ୍ଭରେ ଚାଲିଥିବା ପ୍ରଶ୍ନକାଳରେ ଏକ ଭଲ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ। ଏକ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ କହିଛନ୍ତି କି ରାଜ୍ୟର 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହି ଶୀତଳ ଭଣ୍ଡାରଗୁଡ଼ିକ ପିପିପି ମୋଡରେ ନିର୍ମାଣ କରାଯିବ। ଯଦି ଆଉ ଶୀତଳ ଭଣ୍ଡାରର ଆବଶ୍ୟକତା ସରକାର ଅନୁଭବ କରନ୍ତି, ତେବେ ପିପିପି ମୋଡରେ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ ନିର୍ମାଣ ପାଇଁ ଯୋଜନା କରାଯିବ ବୋଲି କେଭି ସିଂଦେବ ସୂଚନା ଦେଇଛନ୍ତି। ନମ୍ବର 7, ଆବାସ ପାଇଁ ହେବ ନୂଆ ସର୍ଭେ, ଆସିବ ନୂଆ ଗାଇଡଲାଇନ୍। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ନେଇ ବଡ଼ ଘୋଷଣା। ଖୁବଶୀଘ୍ର ହେବ ନୂଆ ସର୍ଭେ। ଯୋଗ୍ୟ ପରିବାରଙ୍କୁ ମିଳିବ ଘର। ତେବେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ସହ ଅଯୋଗ୍ୟ ହିତାଧିକାରୀଙ୍କ କଟାଯିବ ନାମ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ନୂଆ ସର୍ଭେ ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିବା ବେଳେ ହିତାଧିକାରୀଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ରହିବ। ନିଜେ ଆବେଦନକାରୀ ବିଭାଗର ଆପ୍ରେ ଆବେଦନ କରିପାରିବେ। ତେବେ ଏଥିରେ ଏମିତି ବ୍ୟବସ୍ଥା ରଖାଯାଉଛି, ଭାଗ ହୋଇଥିବା ପରିବାର ଯୋଗ୍ୟ ହୋଇଥିଲେ ସେମାନଙ୍କୁ ପୃଥକ ପୃଥକ ଘର ମିଳିପାରିବ। ସେହିପରି ବିକଳାଙ୍ଗ, ବିଧବାଙ୍କୁ ଘର ଦିଆଯିବ। ଯଦି କୌଣସି ଗାଁରେ 15ରୁ 20 ପରିବାରର ଘରଡିହ ନଥିବ, ସେଠାରେ ଗାଁ ଭଳି କ୍ଲଷ୍ଟର କରାଯାଇ ଘର ବଣ୍ଟନ କରାଯିବ। ନମ୍ବର 8, 2025 ସୁଦ୍ଧା ରାଜ୍ୟରେ ଲାଗୁ ହେବ ଶିକ୍ଷାନୀତି। ପ୍ରଣୟନ ପାଇଁ ସରକାର ଗଠନ କଲେ ଟାସ୍କ ଫୋର୍ସ କମିଟି। ରାଜ୍ୟରେ ସ୍କୁଲ ସ୍ତରରେ ଲାଗୁ ହେବ ଏନ୍ଇପି। ଏନେଇ ଗୃହରେ ପ୍ରତିକ୍ରିୟା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗୋଟିଏ ପରେ ଗୋଟିଏ କାମ ସରକାର ହାତକୁ ନେଇଛନ୍ତି। ଏଥିସହ ଛଅଟି ସବକମିଟି ଗଠନ ହେବ। ସେଥିରେ ସୁପାରିଶ କରାଯାଇ ସମସ୍ତଙ୍କ ମତାମତ ନେଇ ଏନ୍ଇପି ଲାଗୁ କରାଯିବ। ଗତ ଦିନଗୁଡ଼ିକରେ ଶିକ୍ଷକ ଅଭାବକୁ ପୂରଣ କରିବା ବ୍ୟବସ୍ଥା ଆମେ କରୁଛୁ। ଶିକ୍ଷା କ୍ଷେତ୍ରରେ ଯାହା ଆବଶ୍ୟକ ତାହା ବିଭାଗ ପୂରଣ ପାଇଁ ଚେଷ୍ଟା କରୁଛି। ନମ୍ବର 9, ସୁନା ଦରରେ ହ୍ରାସ ଜାରି। 24 କ୍ୟାରେଟ ଦର 1300 ଟଙ୍କା ଶସ୍ତା, ରୂପା 2500 ଟଙ୍କା କମିଲା। ସୁନା ଦରରେ ପୁଣି ହ୍ରାସ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନା ଦର 71,000 ଟଙ୍କା ତଳକୁ ଖସି ଆସିଛି। ବଜାରରୁ ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 1200 ଟଙ୍କା ସଂକୁଚିତ ହୋଇ 70,800 ଟଙ୍କାକୁ ଖସି ଆସିଛି। ଅପରପକ୍ଷରେ 24 କ୍ୟାରେଟ ସୁନା ଦର 1310 ଟଙ୍କା ହ୍ରାସ ପାଇ 77,240 ଟଙ୍କା ହୋଇଛି। କିଲୋଗ୍ରାମ ପିଛା ରୂପା ଦର 2500 ଟଙ୍କା ଶସ୍ତା ହୋଇଛି। ଏହା 98,000 ଟଙ୍କାକୁ ଖସି ଆସିଥିବା ଜଣାପଡ଼ିଛି। ନମ୍ବର 10, ଇସ୍କନ ଉପରେ ଲାଗିବ ବ୍ୟାନ୍। ଇସ୍କନ ଉପରେ ଲାଗିପାରେ ବଡ଼ ପ୍ରତିବନ୍ଧକ। ଘୋଷଣା ହୋଇପାରେ ବ୍ୟାନ୍। ଏଥିପାଇଁ ଚାଲିଛି ପ୍ରସ୍ତୁତି। ଏନେଇ ହାଇକୋର୍ଟରେ ଏକ ଆବେଦନ ମଧ୍ୟ ହୋଇଛି। ପଡ଼ୋଶୀ ଦେଶ ବାଂଲାଦେଶ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ହିନ୍ଦୁମାନଙ୍କ ଉପରେ ଲଗାତାର ଆକ୍ରମଣ ହୋଇଛି। କେବଳ ସେତିକି ନୁହେଁ, ମନ୍ଦିର ଭଙ୍ଗାରୁଜା ମଧ୍ୟ କରାଯାଇଛି। ଇସ୍କନ ପୁଣ୍ଡରୀକ ଧର୍ମଗୁରୁ ଚିନ୍ମୟ କୃଷ୍ଣ ପ୍ରଭୁ ଦାସଙ୍କ ଗିରଫଦାରୀ ପରେ ଇସ୍କନ ଉପରେ ବ୍ୟାନ୍ ଲଗାଇବା ପାଇଁ ଯୋଜନା ଚାଲିଛି। ଏନେଇ ବାଂଲାଦେଶ ହାଇକୋର୍ଟରେ ଏକ ଆବେଦନ ମଧ୍ୟ କରାଯାଇଛି। ନମ୍ବର 11, ସୋସିଆଲ ମିଡିଆରେ ଆଉ ଚାଲିବ ନାହିଁ ଅଶ୍ଳୀଳ କଣ୍ଟେଣ୍ଟ, କେନ୍ଦ୍ର ସରକାର ଆଣିବେ ଆଇନ। ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବଢ଼ିବାରେ ଲାଗିଥିବା ବେଳେ ବିଭିନ୍ନ ପ୍ଲାଟଫର୍ମରେ ଅନେକ ଅଶ୍ଳୀଳ କଣ୍ଟେଣ୍ଟ ସେୟାର କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅଶ୍ଳୀଳ କଣ୍ଟେଣ୍ଟର ପ୍ରଭାବ ଆମ ସମାଜ ଉପରେ ପଡ଼ିବା ସହ ଏହା ଅନେକ ବିବାଦକୁ ଜନ୍ମ ଦେଉଛି। ତେବେ ଖୁବ୍ ଶୀଘ୍ର ସୋସିଆଲ ମିଡିଆରୁ ଅଶ୍ଳୀଳ କଣ୍ଟେଣ୍ଟ ହଟାଇବାକୁ ଯାଉଛି। ଏଣିକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ପରି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଉ ଅଶ୍ଳୀଳ କଣ୍ଟେଣ୍ଟ ଚାଲିବ ନାହିଁ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସୋସିଆଲ ମିଡିଆରେ ସେୟାର ହେଉଥିବା ଅଶ୍ଳୀଳ କଣ୍ଟେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଅଶ୍ଳୀଳ କଣ୍ଟେଣ୍ଟ ଦ୍ରୁତ ଭାବେ ବଢ଼ିବାରେ ଲାଗିଛି ଓ ଏହା ସହ ଜଡ଼ିତ ନିୟମକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ସଂସଦରେ ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ପରେ ସରକାର ଆଇନ ଆଣିବେ। ସୋସିଆଲ ମିଡିଆ ଯେଉଁଠାରୁ ଆସିଛି, ସେମାନଙ୍କର ସଂସ୍କୃତି ଓ ଆମର ସଂସ୍କୃତି ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ନମ୍ବର 12, ସୁଭଦ୍ରା ପାଇଁ ପରିବର୍ତ୍ତନ ହେଲା ବ୍ୟାଙ୍କ ସମୟ। ସୁଭଦ୍ରା ଯୋଜନା ପାଇଁ ଆବେଦନର ଶେଷ ତାରିଖ 2025 ମାର୍ଚ୍ଚ 7 ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ଏପର୍ଯ୍ୟନ୍ତ 1 କୋଟି 46 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ତେବେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ, ଏହି ଦିନ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଏଥିପାଇଁ ବ୍ୟାଙ୍କ ଆଗରେ ଭିଡ଼ ଲାଗି ରହୁଛି। ଏନେଇ ବର୍ତ୍ତମାନ ବ୍ୟାଙ୍କ ସମୟ ବଦଳିଛି। ସୁଭଦ୍ରା ପାଇଁ 10ଟା ପରିବର୍ତ୍ତେ 8:30ଠାରେ ବ୍ୟାଙ୍କ ଖୋଲିଛି। କେୱାଇସି ଅପଡେଟ୍ ପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗି ରହିଛି। ଏହି ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ନମ୍ବର 13, ଅପାର ପଞ୍ଜୀକରଣରେ ଆଧାର ବାଧକ। ସ୍କୁଲ କ୍ଲଷ୍ଟରରେ ଖୋଲିବ ସ୍ୱତନ୍ତ୍ର କ୍ୟାମ୍ପ। ଆଧାର କାର୍ଡରେ ନାହିଁ ନଥିବା ତ୍ରୁଟି। କାହାର ନାଁରେ ବନାନ ଭୁଲ ତ ଆଉ କାହାର ଜନ୍ମ ତାରିଖ, ଅଭିଭାବକଙ୍କ ନାଁରେ ମଧ୍ୟ ଏକାଧିକ ତ୍ରୁଟି। ଆଧାର କାର୍ଡରେ ଏଭଳି ତ୍ରୁଟି ହିଁ ଛାତ୍ରଛାତ୍ରୀଙ୍କ ଏକକ ପରିଚୟ ପତ୍ର ଅଟୋମେଟେଡ୍ ପରମାନେଣ୍ଟ ଏକାଡେମିକ୍ ଆକାଉଣ୍ଟ ରେଜିଷ୍ଟ୍ରିରେ ସାଜିଛି ବାଧକ। ବହୁ ଅଭିଭାବକ ମଧ୍ୟ ଆଧାର ନମ୍ବର ଦେବାକୁ କୁନ୍ଥୁ କୁନ୍ଥୁ। ସରକାର ଯେତେ ଉଦ୍ୟମ କଲେ ମଧ୍ୟ ଅପାର ପଞ୍ଜୀକରଣ ଟାର୍ଗେଟ ଛୁଇଁ ପାରୁନାହିଁ, ମଠେଇ ମଠେଇ ଚାଲିଛି। ପ୍ରକୃତ ସମସ୍ୟା ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅବଗତ ହେବା ପରେ କ୍ଲଷ୍ଟର ସ୍ତରରେ ଆଧାର ସଂଶୋଧନ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଏହି କ୍ୟାମ୍ପ ଜରିଆରେ ଆଧାରରେ ସଂଶୋଧନ ହୋଇପାରିବ, ଯାହାକି ଅଧିକ ସଂଖ୍ୟକ ପଞ୍ଜୀକରଣରେ ସହାୟକ ହେବ ବୋଲି ବିଭାଗ ଆଶାବାଦୀ। ନମ୍ବର 14, କାର୍ଯ୍ୟରେ ଯୋଗଦେଲେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ଶେଷରେ କାର୍ଯ୍ୟରେ ଯୋଗଦେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତ। 6 ମାସରୁ ଛୁଟିରେ ଫେରିବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୁଜାତାଙ୍କ ସାନି ଛୁଟି ଖାରଜ ହେବା ପରେ ଗତକାଲି କାର୍ଯ୍ୟରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ତେବେ ବିଜେଡିର ନିର୍ବାଚନୀ ପରାଜୟ ପରେ ବିଜେଡିର ନମ୍ବର 1 ନେତା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତ ଗତ ମେ ମାସ 31ରୁ ଝିଅର ଦଶମ ପରୀକ୍ଷା କାରଣ ଦର୍ଶାଇ 6 ମାସ ଛୁଟି ନେଇଥିଲେ। ସେ ଛୁଟି ଶେଷ ହୋଇଥିବା ବେଳେ ପୁଣି ଗତକାଲିଠାରୁ ତାଙ୍କ କାର୍ଯ୍ୟରେ ଯୋଗ ଦେଇଛନ୍ତି। ହେଲେ ଗତ 4 ତାରିଖରେ ପୂର୍ଣ୍ଣ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ। ହେଲେ ସୁଜାତାଙ୍କ ଏହି ଆବେଦନ ଖାରଜ ହେବା ପରେ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ପୁଣି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। ନମ୍ବର 15, ଇସ୍ରାଏଲ ଲେବାନନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ସ୍ୱାଗତ କଲା ଭାରତ। ଇସ୍ରାଏଲ ଏବଂ ଦକ୍ଷିଣ ଲେବାନନରେ ଆଡ୍ଡା ଜମାଇଥିବା ଆତଙ୍କବାଦୀ ସଂଗଠନ ହେଜବୋଲା ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ଯୁଦ୍ଧ ବନ୍ଦ ହୋଇଛି। ଆମେରିକା ଏବଂ ଫ୍ରାନ୍ସର ମଧ୍ୟସ୍ଥତା ପରେ ଇସ୍ରାଏଲ ଯୁଦ୍ଧବିରତି ଚୁକ୍ତି ସ୍ୱାକ୍ଷର କରିଛି। ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଏହି ଚୁକ୍ତି ହୋଇଛି। 2 ମାସ ପର୍ଯ୍ୟନ୍ତ ଇସ୍ରାଏଲ ଯୁଦ୍ଧରୁ ବିରତି ରହିବ। ଏହି ସମୟ ମଧ୍ୟରେ ଦକ୍ଷିଣ ଲେବାନନରେ ହେଜବୋଲା ଏହାର ସାମରିକ ଉପସ୍ଥିତି ଶେଷ କରିବ। ଦକ୍ଷିଣ ଲେବାନନରେ ପ୍ରବେଶ କରୁଥିବା ଇସ୍ରାଏଲ ସୈନ୍ୟ ନିଜ ସୀମା ଭିତରକୁ ଫେରିଆସିବେ ବୋଲି ଚୁକ୍ତି ହୋଇଛି। ହେଲେ ହେଜବୋଲା ଯଦି ଚୁକ୍ତିକୁ ଉଲ୍ଲଂଘନ କରେ, ତେବେ ଇସ୍ରାଏଲ ପୁନର୍ବାର ଆକ୍ରମଣ କରିବ ବୋଲି ଚେତାବନୀ ଦେଇଛି। ନମ୍ବର 16, ଆସନ୍ତାକାଲି ଚାମ୍ପିଅନ୍ସ ଟ୍ରଫି ପାଇଁ ଆଇସିସିର ଜରୁରୀ ବୈଠକ। ଆସନ୍ତା ବର୍ଷ ପ୍ରାରମ୍ଭରେ ଖେଳାଯିବାକୁ ଥିବା ଚାମ୍ପିଅନ୍ସ ଟ୍ରଫିକୁ ନେଇ ସୃଷ୍ଟି ହୋଇଥିବା ଗତିରୋଧ ଦୂର କରିବା ଲାଗି ଆସନ୍ତାକାଲି ଆଇସିସି ବୋର୍ଡ ବୈଠକ ବସିବ। ଏଥିରେ ଏହି ପ୍ରତିଯୋଗିତାର ଭାଗ୍ୟ ଆପାତତଃ ନିର୍ଦ୍ଧାରିତ ହେବ। ଆୟୋଜକ ପାକିସ୍ତାନ ନିଜ ଦେଶରେ ସବୁ ମ୍ୟାଚ୍ କରିବା ଜିଦ୍ରେ ଅଟଳ ରହିବା ଏବଂ ଭାରତୀୟ ଦଳକୁ ସେଠାକୁ ପଠାଇବାକୁ ବିସିସିଆଇ ମନା କରିବା ପରେ ଏହି ପ୍ରତିଯୋଗିତାର ଭାଗ୍ୟ ଏବେ ସୂତାଖିଅରେ ଝୁଲୁଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ମନାଇବା ପାଇଁ ଆଇସିସି ଅନୌପଚାରିକ ଭାବେ ତାକୁ ମିଳୁଥିବା ଆର୍ଥିକ ଅନୁଦାନକୁ ବହୁ ଗୁଣ ବଢ଼ାଇବାର ପ୍ରସ୍ତାବ ଦେଇ ସାରିଥିବା ଜଣାପଡ଼ିଛି। ଆସନ୍ତାକାଲି ଏହି ବୈଠକରେ ଏଥିନେଇ ପ୍ରସ୍ତୁତି ଆଲୋଚନା ହେବ। ନମ୍ବର 17, ବଦଳିଲା ସମୟ। ଏଥର ଜାନୁଆରୀ 5 ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା। ପ୍ରତିବର୍ଷ ଜାନୁଆରୀ 26 ତାରିଖରୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଆରମ୍ଭ ହେଉଥିବା ବେଳେ ଏଥର କିନ୍ତୁ ସମୟ ବଦଳିବ। ଜାନୁଆରୀ 26 ବଦଳରେ ଏଥର ଜାନୁଆରୀ 5 ତାରିଖରୁ ଆଦିବାସୀ ମେଳା ଆରମ୍ଭ ହେବ। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନ ହୋଇଥିବାରୁ ସେହି ସମୟରେ ରାଜ୍ୟ ସରକାର ବିଭିନ୍ନ ମେଳାର ଆୟୋଜନ କରିବା ସହ ଓଡ଼ିଶାର ସଂସ୍କୃତିର ଝଲକ ପ୍ରବାସୀଙ୍କୁ ଦେଖାଇବାକୁ ଯୋଜନା କରିଛନ୍ତି। ସେଥିପାଇଁ ଜାନୁଆରୀ 5 ତାରିଖରୁ ରାଜ୍ୟସ୍ତରୀୟ ମେଳା ଆରମ୍ଭ ହୋଇ ତାହା 12 ଦିନ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ନମ୍ବର 18, ମୋହନ ସରକାରଙ୍କ ବଡ଼ ଘୋଷଣା, 5 ବର୍ଷରେ 1.5 ଲକ୍ଷଙ୍କୁ ମିଳିବ ଚାକିରି। ଓଡ଼ିଶାରେ ସୃଷ୍ଟି ହେବ ଚାକିରି, 1.5 ଲକ୍ଷ ଲୋକ ପାଇବେ ନିଯୁକ୍ତି। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷରେ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ଗତକାଲି ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛୁ। ଗତକାଲି 941 ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ଦେଇ ପ୍ରତିଶ୍ରୁତି ପାଳନ କରିଛୁ। ନିକଟରେ 16,009 ଜଣ ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲୁ। ଖୁବ୍ ଶୀଘ୍ର 2000 ଉର୍ଦ୍ଧ୍ୱ ଗୃହରକ୍ଷୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। 5 ବର୍ଷରେ ମୋଟ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମ୍ବର 19, ଲା ନିନା ଇଫେକ୍ଟ। ଆଗାମୀ 3 ମାସ ପର୍ଯ୍ୟନ୍ତ ଭାରତରେ ପଡ଼ିବ ଭୀଷଣ ଥଣ୍ଡା, ସତର୍କ କଲେ ଆଇଏମ୍ଡି। ନଭେମ୍ବର ଶେଷ ହେବାକୁ ଯାଉଛି। ଉତ୍ତର ଭାରତରେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଗଲାଣି। ପାର୍ବତ୍ୟାଞ୍ଚଳରେ ବରଫପାତ ଆରମ୍ଭ ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର କେତେକ ରାଜ୍ୟରେ କୁହୁଡ଼ି ମଧ୍ୟ ଅନୁଭୂତ ହେବ। ତେବେ ଆଗାମୀ ଡିସେମ୍ବର ସବୁଠୁ ଶୀତଳତମ ମାସ ସାବ୍ୟସ୍ତ ହେବ। ପାଣିପାଗ ବିଭାଗଙ୍କ ଅନୁସାରେ ଡିସେମ୍ବରରେ ଭୀଷଣ ଥଣ୍ଡା ପଡ଼ିବ।
ଉତ୍ତର ଭାରତରେ ଲୋକେ ତାପମାତ୍ରା ହ୍ରାସ ସହିତ କୁହୁଡ଼ିଆ ପାଗ ମଧ୍ୟ ଅନୁଭବ କରିବେ। ଦେଶର ଶୀତ ଋତୁ ଆରମ୍ଭ ହେବା ପୂର୍ବରୁ ପାଣିପାଗ ବିଭାଗ ଅନ୍ୟ ବର୍ଷମାନଙ୍କ ତୁଳନାରେ ଏଥର ଭୀଷଣ ଥଣ୍ଡା ପଡ଼ିବ ବୋଲି ପୂର୍ବାନୁମାନ କରିଥିଲେ। ଡିସେମ୍ବର ମାସ ଆସିବା ସହିତ ପାଣିପାଗ ବିଭାଗଙ୍କ ଆକଳନ ଏବେ ସତ ହେବାକୁ ଯାଉଛି। ନମ୍ବର 20, ଟ୍ରମ୍ପ ସରକାରରେ ଆଉ ଜଣେ ଭାରତୀୟଙ୍କ ଏଣ୍ଟ୍ରି, ଜୟଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଟ୍ରମ୍ପଙ୍କ ସରକାରରେ ହେଲା ଆଉ ଜଣେ ଭାରତୀୟଙ୍କ ଏଣ୍ଟ୍ରି। ଭାରତୀୟ ବୈଜ୍ଞାନିକ ଜୟ ଭଟ୍ଟାଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ ଦେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ନିର୍ଦ୍ଦେଶକ ଭାବେ ମନୋନୀତ କରାଯାଇଛି। ଏନ୍ଆଇଏଚ୍ ହେଉଛି ଦେଶର ସର୍ବୋଚ୍ଚ ସ୍ୱାସ୍ଥ୍ୟ ଅନୁସନ୍ଧାନ ଏବଂ ପାଣ୍ଠି ପ୍ରତିଷ୍ଠାନ ମଧ୍ୟରୁ ଅନ୍ୟତମ। ଜୟ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ପ୍ରଥମ ଭାରତୀୟ, ଯିଏକି ଟ୍ରମ୍ପ 2.0 ସରକାରରେ ସର୍ବୋଚ୍ଚ ପ୍ରଶାସନିକ ପଦ ପାଇଁ ମନୋନୀତ ହୋଇଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଟେସ୍ଲା କମ୍ପାନୀ ମାଲିକ ଏଲନ୍ ମସ୍କଙ୍କ ସହ ସରକାରୀ ଦକ୍ଷତା ବିଭାଗର ନେତୃତ୍ୱ ନେବାକୁ ଭାରତୀୟ ଆମେରିକୀୟ ବିବେକ ରାମସ୍ୱାମୀଙ୍କୁ ବାଛିଥିଲେ। ନମ୍ବର 21, ସ୍ୱୟଂଚାଳିତ ହେବ ଟ୍ରାନ୍ସଫର ପଲିସି, ଶୀଘ୍ର ଲାଗୁ ହେବ ନିୟମ। ଆପଣ ଜଣେ ବ୍ୟାଙ୍କ କର୍ମଚାରୀ ହୋଇଥିଲେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଅଟେ। ସରକାରଙ୍କ ତରଫରୁ ବ୍ୟାଙ୍କ କର୍ମଚାରୀଙ୍କ ଟ୍ରାନ୍ସଫର ପଲିସିକୁ ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆର୍ଥିକ ମନ୍ତ୍ରାଳୟ ଭାରତୀୟ state bank, Punjab national bank, bank of Baroda ଭଳି ଅନ୍ୟାନ୍ୟ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକର ଟ୍ରାନ୍ସଫର ପଲିସିରେ ଅନେକ ପଦକ୍ଷେପ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଆଯାଇଛି। ବୋର୍ଡରୁ ଅନୁମୋଦନ ନେବା ପରେ ଆର୍ଥିକ ବର୍ଷ 2026 ପ୍ରାରମ୍ଭରୁ ଏହି ନିୟମ ଲାଗୁ କରାଯିବା ନେଇ ଆର୍ଥିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆର୍ଥିକ ସେବା ବିଭାଗ ପବ୍ଲିକ ସେକ୍ଟର ଅନ୍ତର୍ଗତ ସମସ୍ତ ବ୍ୟାଙ୍କଗୁଡ଼ିକୁ ଏହି ଚିଠି ମାଧ୍ୟମରେ ଲେଖି ଜଣାଯାଇଛି କି ଟ୍ରାନ୍ସଫର ପଲିସି ବିଷୟରେ ସମୀକ୍ଷା କରାଯାଇଛି।